ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଶିଷ ଏଜୁକେସନାଲ୍ ଭିଡ଼ିଓ ସ୍ୱାଗତମ। ଆଜି ଆମେ ମୌଳିକର ପ୍ରତୀକ, ଯୌଗିକର ସଂକେତ ଓ ମୌଳିକ ପଦାର୍ଥ ଭୂତ୍ୱକରେ ଥିବା ଅଂଶ ବିଷୟରେ ପଢ଼ିବା।
ପିଲାମାନେ, ଆଜି ଆମେ ମୌଳିକର ପ୍ରତୀକ, ଯୌଗିକର ସଂକେତ ଗୁଡ଼ିକ ପଢ଼ିବା ଓ ମୌଳିକର ନାମ ଓ ତାହା ଭୂତ୍ୱକର ଶତକଡ଼ା ଅଂଶ ବିଷୟରେ। ତାହେଲେ ଆମେ ପଢ଼ିବା। ଆମେ ପ୍ରଥମେ ପଢ଼ିବା ମୌଳିକର ନାମ ଓ ଭୂତ୍ୱକର ଶତକଡ଼ା ଅଂଶ। ତାହେଲେ ଅମ୍ଳଜାନ ଭୂତ୍ୱକରେ 47 ଭାଗ, ସିଲିକନ 27 ଭାଗ, ଆଲୁମିନିୟମ 8 ଭାଗ, ଲୁହା 5 ଭାଗ, କୋବାଲଟ 3.5 ଭାଗ, ସୋଡ଼ିୟମ 3.0 ଭାଗ, ପୋଟାସିୟମ 2.5 ଭାଗ, ମାଗ୍ନେସିୟମ 2.0 ଭାଗ, ଟିଟାନିୟମ 0.5 ଭାଗ, ଉଜାନ 0.167 ଭାଗ, ଅନ୍ୟାନ୍ୟ ମୌଳିକ 1.333 ଭାଗ। ତାହେଲେ ଏଇଭଳି ଭାବରେ ମୌଳିକ ଗୁଡ଼ିକ ଭୂତ୍ୱକରେ ଅଛି। ତାପରେ ଆମେ ପଢ଼ିବା ମୌଳିକର ନାମ ଓ ତାର ପ୍ରତୀକ। ବୋରନ ବି, ଯବକ୍ଷାରଜାନ ଏନ୍, କାର୍ବନ ସି, ଅମ୍ଳଜାନ ଓ, ଫ୍ଲୋରିନ୍ ଏଫ୍, ଫସ୍ଫରସ୍ ପି, ଉଜାନ ଏଚ୍, ଗନ୍ଧକ S, iodine I, uranium U, barium B A, calcium C A, chlorine Cl, helium He, bromine Br, magnesium Mg, manganese Mn, zinc Zn, neon Ne, silicon Si, cobalt Co, nickel Ni। ତାପରେ ଲୁହା, ତା ଇଂରାଜୀ ନାମ ଆଇରନ୍, ଲାଟିନ୍ ନାମ ହେଉଛି ଫେରମ୍, ପ୍ରତୀକ ଏଫି। ରୂପା ଇଂରାଜୀ ନାମ ସିଲଭର, ଲାଟିନ୍ ନାମ ଆର୍ଜେଣ୍ଟମ୍, ପ୍ରତୀକ ଏଜି। ସୁନା ମୌଳିକର ନାମ, ସୁନାର ଇଂରାଜୀ ନାମ ହେଉଛି ଗୋଲ୍ଡ, ଲାଟିନ୍ ନାମ ଆଏରମ୍, ପ୍ରତୀକ ଏୟୁ। ତାପରେ ପାରଦ, ତା ଇଂରାଜୀ ନାମ ମର୍କ୍ୟୁରୀ, ତା ଲାଟିନ୍ ନାମ ହାଇଡ୍ରୋଜେନ୍, ପ୍ରତୀକ ଏଚ୍ ଜି। ଟିଣର ଇଂରାଜୀ ନାମ ଟିନ୍, ଲାଟିନ୍ ନାମ ଷ୍ଟାନମ୍, ପ୍ରତୀକ ଏସ୍ ଏନ୍। ସୀସା, ତାର ଇଂରାଜୀ ନାମ ଲିଡ୍, ଲାଟିନ୍ ନାମ ପ୍ଲମ୍ବମ୍, ପ୍ରତୀକ ପିବି। ସୋଡ଼ିୟମ, ତାର ଇଂରାଜୀ ନାମ ସୋଡ଼ିୟମ, ତା ଲାଟିନ୍ ନାମ ନେଟ୍ରିୟମ ଓ ତାର ପ୍ରତୀକ ହେଉଛି ଏନ୍ ଏ। ତାପରେ ଆମେ ପଢ଼ିବା କେତେକ ମୌଳିକର ଅଣୁରେ ଦୁଇଟି ପରମାଣୁ ଥାଏ, ସେମାନଙ୍କ ଅଣୁକୁ ନିମ୍ନମତେ ଲେଖାଯାଏ। ମୌଳିକ ଅଣୁ ନାମ ସଂକେତ: Hydrogen H2, oxygen O2, nitrogen N2, chlorine Cl2, bromine Br2, ଆୟୋଡିନର ସଂକେତ I2। ତାପରେ ଆମେ ପଢ଼ିବା ଯୌଗିକର ନାମ ଓ ତାର ସଂକେତ। ଜଳର ସଂକେତ H2O, ଅଙ୍ଗାରକାମ୍ଳର ସଂକେତ CO2, carbon ମନୋକ୍ସାଇଡର ସଂକେତ CO, sulphur ଅକ୍ସାଇଡର ସଂକେତ SO2, ammonia NH3, methane CH4, phosphine gas PH3, caustic soda NaOH, caustic potash KOH, ଖାଇବା ସୋଡ଼ାର ସଂକେତ NaHCO3, ଖାର ସୋଡ଼ା Na2CO3 10H2O, chalk CaCO3, ପଥର ଚୂନ CaCO3, ସିପ ଚୂନ CaO, ସମିତ ଚୂନ ବା ରନ୍ଧା ଚୂନର OH ର ହୋଲ୍ 2, ଥଣ୍ଡା ବୋତଲର ଥିବା ପାଣି, ପିଇବା ପାଣି H2CO3, ବାଲି SiO2, ତୁତିଆ CuSO4, ଚିନି C12H22O11, glucose C6H12O6, ଖାଇବା ଲୁଣ NaCl, ଲବଣାମ୍ଳ HCl, ଗନ୍ଧକ ଅମ୍ଳ H2SO4, nitric ଅମ୍ଳ HNO3। ତାପରେ ଆମେ ଯୌଗିକ ଓ ମିଶ୍ରଣ ପଦାର୍ଥ ବିଷୟ ଅଧିକ ଜାଣିବା। ଯୌଗିକ ପଦାର୍ଥ: ଦୁଇ ବା ତତୋଧିକ ପଦାର୍ଥ ନିର୍ଦ୍ଦିଷ୍ଟ ଅନୁପାତରେ ସଂଯୁକ୍ତ ହୋଇ ଯୌଗିକ ସୃଷ୍ଟି କରିଥାନ୍ତି। ଯୌଗିକର ଉପାଦାନମାନଙ୍କର ନିଜସ୍ୱ ଗୁଣ ନଥାଏ। ତାପରେ ଆମେ ମିଶ୍ରଣ ପଦାର୍ଥ ବିଷୟରେ ଜାଣିବା। ଦୁଇ ବା ତତୋଧିକ ପଦାର୍ଥ ଯେକୌଣସି ଅନୁପାତରେ ମିଶି ମିଶ୍ରଣ ସୃଷ୍ଟି କରିଥାନ୍ତି। ମିଶ୍ରଣରେ ଉପାଦାନମାନଙ୍କର ନିଜସ୍ୱ ଗୁଣ ଥାଏ। ତାପରେ ଆମେ ମୌଳିକ ପଦାର୍ଥ ବିଷୟ ଜାଣିବା।
ତାହେଲେ ଆମେ କେତୋଟି ପ୍ରଶ୍ନ ଉତ୍ତର ପଢ଼ିବା। ପ୍ରଥମ ପ୍ରଶ୍ନ, ମୌଳିକ ପଦାର୍ଥ କାହାକୁ କୁହାଯାଏ? ଯେଉଁ ପଦାର୍ଥକୁ ବାରମ୍ବାର ବିଶ୍ଳେଷଣ କଲେ ଅନ୍ୟ କୌଣସି ନୂଆ ପଦାର୍ଥ ମିଳେ ନାହିଁ, ସେହି ପଦାର୍ଥକୁ ମୌଳିକ ପଦାର୍ଥ କୁହାଯାଏ। ଦ୍ୱିତୀୟ ପ୍ରଶ୍ନ, ଆମେ କିଛି କଥା ଜାଣିବା। ମୌଳିକର ଗୁଣ ଅନୁସାରେ ତାହା ତିନି ଭାଗରେ ବିଭକ୍ତ, ଯଥା ଧାତୁ ମେଟାଲ, ଅଧାତୁ ନନ୍ ମେଟାଲ ଓ ଉପଧାତୁ ମେଟାଲଏଡ୍। ଏମାନଙ୍କ ମଧ୍ୟରୁ ଧାତୁ ସଂଖ୍ୟା ଅଧିକ। ତୃତୀୟରେ ଜାଣିବା, କେତେକ ମୌଳିକ ଅଛନ୍ତି, ତାହା ଧାତୁ ଓ ଅଧାତୁ ଉଭୟର କିଛି ଧର୍ମ ଧାରଣ କରନ୍ତି। ଏଭଳି ମୌଳିକ ଗୁଡ଼ିକୁ ଉପଧାତୁ କହନ୍ତି। ଆର୍ସେନିକ, ଆଣ୍ଟିମନି ଆଦି ଉପଧାତୁ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। Thanks for watching.